ଆଜି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି ରାଜ୍ୟ ବିଜେପିର ଟିମ୍। ତିନି ରାଜ୍ୟ ଷ୍ଟାଇଲରେ ଓଡିଶାରେ ବି ବିଜୟ ପାଇଁ ହେବ ରଣନୀତି। ଜାନୁଆରୀରୁ ଆରମ୍ଭ ହେବ ବିଜେଡିକୁ ଆଉଟ କରିବାର ପ୍ରଥମ ସୋପାନ। ତିନି ରାଜ୍ୟର ବିଜୟ ପରେ ଓଡ଼ିଶା ଦଖଲ ପାଇଁ ଅଣ୍ଟା ଭିଡ଼ିଛି କେନ୍ଦ୍ର ବିଜେପି। କାରଣ ଓଡ଼ିଶାରେ ଯାହା ମାହୋଲ ରହିଛି ତାହା ବିଜେପି ପାଇଁ ଫାଇଦାଦାୟକ ଅଛି। କାରଣ ଥରେ ଯଦି ଓଡ଼ିଶାରେ ଭୋଟର ପଲଟନ୍ତି, ତେବେ ଦଳକୁ ସ୍ଥିତି ସମ୍ଭାଳିବାକୁ ଅନେକ ଦିନ ଲାଗେ। ଉଦାହରଣ କଂଗ୍ରେସ। ତେବେ ଏ ନିର୍ବାଚନରେ ଓଡ଼ିଶା ଭୋଟର ବିଜେପି ଆଡ଼କୁ ଢଳିବାର ଅନେକ ସମ୍ଭାବନା ରହିଛି। ବିଜେପି ତିନି ରାଜ୍ୟଗୁଡ଼ିକରେ ନିଆଯାଇଥିବା କିଛି ରାଜନୈତିକ କୌଶଳ ଓଡ଼ିଶାରେ ପ୍ରୟୋଗ କରିବ ବୋଲି ଜଣାପଡ଼ିଛି। ଅନ୍ୟ ରାଜ୍ୟରେ ଯେପରି କେତେକ ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ, ସାଂସଦମାନଙ୍କୁ ବିଧାନସଭା ଲଢ଼ିବାକୁ କୁହାଗଲା, ଓଡ଼ିଶାରେ ବିଜେପି ସେହିପରି ଭାବେ ବହୁ ନେତାଙ୍କୁ ବିଧାନସଭା ଲଢ଼ିବା ପାଇଁ ଚିନ୍ତା କରୁଛି। ଏପଟେ ରାଜ୍ୟପାଳ ମଧ୍ୟ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ବିଜେପି ଓଡ଼ିଶାର ବିଜେଡି ସରକାର କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ପ୍ରଚାର କରୁଥିବା ଅଭିଯୋଗ ଆଣୁଛି। ଏପଟେ ରାଜ୍ୟରେ ସ୍କୁଲ ଡ୍ରପଆଉଟ୍ ହାର ମଧ୍ୟ ପାଖାପାଖି ଶତକଡ଼ା 50 ଭାଗ ବୋଲି ଜଣାପଡ଼ିଛି। ମଦ ଦୁର୍ନୀତିରେ ବିଜେଡି ସରକାରର ଅନେକ ନେତା ମନ୍ତ୍ରୀ ଲିପ୍ତ ରହିଛନ୍ତି। ଥାନା ଭଙ୍ଗା ଓ ଆଇନ ବ୍ୟବସ୍ଥା ବିପର୍ଯ୍ୟୟ, ଏସବୁ କଥାକୁ ବିଜେପି ନେତା କେନ୍ଦ୍ରୀୟ ନେତା ଓ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିବେ। ତେବେ ଦିଲ୍ଲୀରୁ ଆସିଲା ପରେ ସ୍ପଷ୍ଟ ହୋଇଯିବ ରାଜ୍ୟ ବିଜେପିର କେଉଁ କେଉଁ ନେତାମାନେ ଏଥର ବିଧାନସଭା ଲଢ଼ିବେ ଓ ରାଜ୍ୟ ବିଜେପି କେଉଁଭଳି ଭାବେ ନିଜ ରଣନୀତି ଆପଣାଇବ। ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବିଶ୍ୱେଶ୍ୱର ଟୁଡୁ, ଏହି ତିନି ହେଭିୱେଟ୍ ନେତାଙ୍କ ନାମ ଚର୍ଚ୍ଚାରେ ରହିଛି। ତେବେ ଯଦି ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବିଶ୍ୱେଶ୍ୱର ଟୁଡୁଙ୍କୁ ଦଳ ବିଧାନସଭା ମଇଦାନକୁ ଛାଡ଼ିଲା, ତେବେ ବିଜେଡି ପାଇଁ ବଡ଼ ଚିନ୍ତାଦାୟକ ହେବ। କାରଣ ଏହି ତିନି ନେତା ବିଜେଡିକୁ ବରାବର ଟାର୍ଗେଟ କରୁଥିବାର ଅନେକ ସମୟରେ ଦେଖିବାକୁ ମିଳେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।